ରବିବାର, ମୁଁ ଆଜି ଅଛି ଘରେ। ଆଉ ସାଇର ମୋର ଆମେ ବସିଛୁ। ସାଇ ଆମର ବସିଛି। ଡର ଲାଗିଲା, ଡର ଲାଗିଲା ସାଇ, ଡର ଲାଗୁଛି। ଆଜି ଆମ ଘରକୁ ଆଇଁଷ ଆସିବ, ତ ଯିବା ଦେଖିବା ଆଜି ଘରେ ସବୁ କ'ଣ କ'ଣ ସବୁ ହେଉଛି। ସଣ୍ଡେ ଭିଡ଼ିଓ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Hi guys. କେମିତି ଅଛନ୍ତି ଆପଣମାନେ? ୟାର କ'ଣ ବଟମ ଖୋଲା? ଏ ବଟମ ଦେ ନା। କ'ଣ
ପିଲା ପିଲା।
ମୁଁ କାଲି ପଳେଇବି ଭୁବନେଶ୍ୱର। ମୁଁ ଯିବି। ମୁଁ ଯିବି। ହଁ, ମୁଁ ତ ଦିଦି ବେ। ଏ ବୋଉ, ସାଇ ସାଇ, ମୁଁ ତ ଦିଦି। ହାଇ ଗାଇସ୍ ମାନେ? ମୁଁ କାହାକୁ ନେବିନି। କିନା, ତୁ ବଡ଼ ନା ସାଇ ବଡ଼?
ମୁଁ ବଡ଼।
କ'ଣ ଆପଣମାନେ?
ଠିଆ।
Good morning.
Good morning.
ବୋପା, ସାଇର ଆମର କିଛି କାମ ନାହିଁ, ଖାଲି ଗାଡ଼ି।
ମାନେ ମାନେ କେତେବେଳେ?
କେତେବେଳେ ଆସିବି? କେତେ ଜୋରେ ଗରମ ହଉଛି।
ହଁ, ଗରମ।
ଘରେ ଜମା ବି ବସି ହଉନି, ଏତେ ଜୋରେ ଗରମ ହଉଛି। ଆର କିଛି କଥା ନାହିଁ, ଖାଲି ଆପଣମାନେ କେତେବେଳେ ଆସିବେ? ଆମ ଘରକୁ ଆସିଲେ ଖାଇବାକୁ ଦବୁ? ଆମ ଘରକୁ ଆସିଲେ ଖାଇବାକୁ ଦବୁ?
ମାନେ ତମେ କେତେବେଳେ?
ଭାଇ କହିଲା।
ମାନେ ତମ କେତେବେଳେ? ତମ କେତେବେଳେ?
ସେମାନେ ବହୁତ ଭଲ।
ଦେଶୀ ବିଧାନ କହୁନୁ।
ଆମର ଜେସିବି ନାହିଁ। ମୁଁ ଲଗେଇ ପାରିବିନି ତ। ଆମେ ତିନି ଜଣ ଆସିକି ବସିଛୁ ବାହାରେ। ଖରା ହେଉଛି, ଘର ଭିତରେ ବସି ହେଉନି, ଗରମ ଲାଗୁଛି ସକାଳୁ ସକାଳୁ। ଏବେ ମାତ୍ର 10ଟା, କିନ୍ତୁ ଏତେ ଜୋରେ ଗରମ। ହାଇ କ୍ରିଷ୍ଣା, ହାଇ। ଜେସିବି ଲଗେଇ ପାରିବେନି, ଜେସିବି ନାହିଁ। ଆମ ସନ୍ଧ୍ୟା ହେଉଛି, ଚୁଲିରେ ରୋଷେଇ କରୁଛନ୍ତି। କ'ଣ କରୁଛ?
କ'ଣ କରିବି, ରୋଷେଇ କରୁଛି। ଗ୍ୟାସ୍ ନାହିଁ, ଗ୍ୟାସ୍ ମିଳୁନି।
ଗ୍ୟାସ୍ ଏବେ ହେଇଯାଇଛି 45 ଦିନକୁ ଗୋଟିଏ ଟାଙ୍କି।
କ'ଣ କରିବୁ ଆଉ ଏ ଚୁଲିରେ?
ଆମର ବୋଧେ ଗୋଟେ ଗ୍ୟାସ୍ 30 ଦିନ ଯାଏ, ଗୋଟେ ମାସ ତ ଯାଏ, ଆଉ 15 ଦିନ ତ ପୁଣି ରୋଷେଇ ହେବ ନା ନାଇଁ? ଯାହା ହଉ।
ଦିନକୁ ଏହା ଚୁଲି କତିକି ଆସି କଲେଇ ବୋଲେଇ।
ଭଗବାନ, ଖରାରେ ଚୁଲିରେ ରୋଷେଇ କରିବା ଯେଉଁ କଷ୍ଟ।
ଭାରି କଷ୍ଟ।
ଇଏ ଆମ ପଲା ପୁରା ସୁନ୍ଦର ହେଇଛି। ପଲା ନୁହଁ, ଆମ ରୋଷେଇ ପଲା ଇଏ। ଗୀତା ବୋଉ ଆମର କ'ଣ ରୋଷେଇ କରିଛି?
ମାଛ ଆଳୁ ତରକାରୀ ଝୋଳ।
ଇସ୍। ମାଛ ଆଳୁ ତରକାରୀ।
ଝୋଳ।
ଆଉ ଏଠି ନଖିଆ ବାପା ଆମର ବସି ଖାଉଛନ୍ତି। ଆଉ ଆମ ଘର ସାରା ଖାଲି ଧାନ, ଖାଲି ଧାନ, ଯୁଆଡ଼େ ଦେଖିବ ଧାନ। ଚାଲ, ମୋର ରୋଷେଇ ବସିଛି, ମୋର ବସିଛି ଚାହା। ଇଲୋ ବୋଉ, ସେ କୁକୁଡ଼ା ଖାଲି। ମୋର ବସିଛି ଚାହା। ଚାହା ଉତୁରି ଗଲାଣି। ମୁଁ ଚାହା ଉତୁରିକିରି, ହେ ଭଗବାନ, ଗଲା। ମୋ ମାମା ଆଜି ମୋତେ ଖାଇଦବ। ଆମ ଗ୍ୟାସ୍ ନୁହଁ ଇଏ, ଆମ ଚୁଲିଟା ବଢ଼ିଆ ହେଇଛି, ପୁରା ଗ୍ୟାସ୍ ଭଳିଆ ବଢ଼ିଆ ହେଇଛି।
କଣ କରିବା, ପେଟ ପୋଷିବାକୁ ତ କଷ୍ଟ କରିବା ନା ନାଇଁ?
ହଁ, କେତେ ଜୋରେ ବର୍ଷା ଉଠେଇଲାଣି। ଇଏ ଆମ ଗାଁରେ ଦୁଇଟା ହିରୋଇନ୍ ଆମ ଗାଁର। ଆମର ଜଣେ ଖାଉଛି ଯେ ସେ ମୋ ପଛେ ପଛେ ବୁଲି ବୁଲି ପଳେଇ ଯାଇଛି। ପାଇଲ?
ହଁ, ପାଇଲୁ।
ବାପା, ହଁ, ବଡ଼ କି ହଁ କରୁଛି। ଏଠି ସମସ୍ତେ ବସିଛନ୍ତି। ଇଏ ହଉଛି ଆମ ବଗ ବାପା।
ଇଆଡକୁ ବୁଲା, ଗୋଲାପି ଗୋଲାପି, ହଁ ବାସ୍।
ସଙ୍ଗୀତା ମିଶ୍ର ସବୁରି ମୂଳରେ।
ସଙ୍ଗୀତା ମିଶ୍ର। ଇଏ ମାନେ 4ଟା ବେଳେ ଆଙ୍କର କିଛି କାମ ଧନ୍ଦା ନାହିଁ, ଖାଲି ବସିକିନା ଗପୁଛନ୍ତି। ଇଏ ଚାଳ ଘରଟା ହଉଛି ଆମ ଘର ନା ପରି ଏଇ ପୂର୍ବପୁରୁଷ ନୁହଁ, ଆମେ ରହୁଥିଲୁ।
ଆମ ପୂର୍ବପୁରୁଷ ମାନେ ରହୁଥିଲେ।
ମୁଁ ତୃତୀୟ ଚତୁର୍ଥରେ ପଢ଼ିଲା ପରେ ବେଳେ ଆମ ଘର ସେଇଠି ହେଇଯାଇଛି। ଏଇଠି ଏଇଟା ହେଉଛି ଆମର ଚାଳ ଘର, ଆଉ ଜଷ୍ଟ ଟିକେ ବାଟ ଗଲେ ସେଇଠି ଆମର କୋଠା ଘର।
ଜେଜେମା।
ଆଉ ଇଏ ହେଉଛି ଆମର ହାଟ ପକା ଘର। ଏଇଠି ସବୁବେଳେ ବୁଧବାର ଆଉ ଶନିବାର ହାଟ ବସେ। ଏତିକି ଆଉ।
କାଲି ହାଟ ବସିଥିଲା ବୋଲି ହାଟର ଅବସ୍ଥା ଦେଖ କଣ।
ଓ, 4ଟା ବେଳେ ଆସିଥିଲୁ ଆମେ ବୁଲିବା ପାଇଁ, ଆମ ଗାଁକୁ ବୁଲିବାକୁ ଆସିଥିଲୁ। ବର୍ଷା କେତେ ଜୋରେ ଉଠେଇଲାଣି। ଇଏ ହେଉଛି ଆମର ଛୋଟିଆ ଗାଁ, ଛୋଟ ମୋର ଗାଁ। ଏଇଠି ମୁଁ ଏଇଠି ଶୋଇବି। ମୁଁ ଆଜି ତଳେ ଶୋଇବି। ମୁଁ ଆଜି ତଳେ ଶୋଇବି। ତୁ ଶୋଇଥା ସେଇଠି। ଓ କ'ଣ? ମୁଁ ଯାଉଛି ଭାରି ଭୁବନେଶ୍ୱର। ହଁ। ମୋ ସାବୁନ କିଏ ନେଇଯାଇଥିଲା? ଜେଜେ, ଜେଜେ ନେଇଗଲା। ଏ ବୋଉ, ସାବୁନରେ ଲାଗେ ନା, ଲାଗେ ନା। ଏ ବୋଉ, ଭଗବାନ, ସାବୁନରେ ଲାଗେ ନା, ଥୋଇଦେ। ଦିଦୁ ସାବୁନ, ଦିଦୁ ବାଡ଼େଇବ। ଇଲୋ ବୋପା, ଦିଦୁ ବାଡ଼େଇବ। ହଁ, ତୁ ଥୋଇଦେ ସାବୁନ, ଥୋଇଦେ। ଦେଖ, ଦିଦୁ ବାଡ଼େଇବ।
ପାଣି ସଫା କରିଦେଲି। ଖୁସି ଦେଇ।
ଖୁସି ଦେଇ।